ପୂଜନୀୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ଅତିଥି ମହାଶୟ, ରୂପେଲି ଆକାଶର ସୁନେଲି ତାରା ସଦୃଶ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ଆଜି ଆମ ପାଇଁ ସୌଭାଗ୍ୟର ଦିନ। ଜିଲ୍ଲା ଦୁର୍ନୀତି ନିବାରଣ ସଚେତନତା ବିଭାଗ ତରଫରୁ ଆୟୋଜିତ ଜିଲ୍ଲା ଦୁର୍ନୀତି ଆୟୋଜିତ ଭିଜିଲାନ୍ସ ଆୱାରନେସ୍ ଦିବସ ଆମ ବିଦ୍ୟାଳୟରେ ପାଳନ ହେଉଥିବାରୁ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଅଛି। ଆଜିର ବିଷୟ ହେଉଛି ସତ୍ୟ, ନିଷ୍ଠା, ସଂସ୍କୃତ, ରାଷ୍ଟ୍ର ସମୃଦ୍ଧିର ଭିତ୍ତି। ବାସ୍ତବରେ ସତ୍ୟର ଯୁଗେ ଯୁଗେ ଜୟ। ନାଟକ ଶେଷରେ ହିରୋ, ନାଟକ ଶେଷରେ ଦୁଃଖ, କଷ୍ଟ, ନିର୍ଯାତନା ସହ ହିରୋର ବିଜୟ ହୋଇଥାଏ, କିନ୍ତୁ ଖଳନାୟକ ବା ଭିଲେନର ମୃତ୍ୟୁ ହୋଇଥାଏ। ସେଥିପାଇଁ କୁହାଯାଏ, ମାନ କି ନ ମାନ, କର୍ମର ଫଳକୁ ଭୋଗିବାକୁ ହେବ ବନ୍ଧୁ। ବିଛୁଆତି ଗଛ କିଏ ବା କାହିଁକି ଆମ୍ବ ବା ପିଜୁଳି ଦେବ? ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଅବସରରେ ଆମେ ଶପଥ ନେବା କି ଲାଞ୍ଚ ଦେବା ନାହିଁ କି ଲାଞ୍ଚ ନେବା ନାହିଁ। ଆଜି ଆମେ ଯଦି ଏଠାରେ ବିଚାର କରିବା, ଆମ ଜଙ୍ଗଲ ଓ ପରିବେଶର ବ୍ୟାପକ ଦୁର୍ନୀତି ଦେଖିବାକୁ ମିଳୁଛି। ଏଥିକୁ ନେଇ ଦୁର୍ନୀତି ନିବାରଣ ସଚେତନତା ବିଭାଗ ବ୍ୟାପକ ଦୁର୍ନୀତି ବ୍ୟକ୍ତିକୁ ଧରିଲେ ମଧ୍ୟ ସେ ଚେତୁନାହାନ୍ତି। ଆଜିର ନାଗରିକ କାଲିକୁ ସଚେତନତା ହେବା ଆବଶ୍ୟକ। ପିଲାଟି ପିଲାଟି ଦିନରୁ ସତ୍ୟ, ନିଷ୍ଠା, ସଂସ୍କୃତିରେ ବଢ଼ିଲେ ସମୟ ସମସ୍ତେ ଦୁର୍ନୀତି ମୁକ୍ତ ହେବେ। ସମୟ ସତ୍ୟ, ନିଷ୍ଠା, ସଂସ୍କୃତି, ରାଷ୍ଟ୍ର ସମୃଦ୍ଧିର ଭିତ୍ତି। ମୁଁ ଶେଷରେ କହିବି, ଦୁର୍ନୀତି ହଟାଅ, ଦେଶ ବଞ୍ଚାଅ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ବୃନ୍ଦ, ନିମନ୍ତ୍ରିତ ଅତିଥିବୃନ୍ଦ ଏବଂ ପ୍ରାତଃସ୍ମରଣୀୟ ଚିରବରଣୀୟ ନ୍ୟାୟ ନୀତି ଧାରଣ କରିଥିବା ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦଙ୍କୁ ମୋର ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜି ଆମ ପାଇଁ ଏକ ସୌଭାଗ୍ୟର ଦିନ ଯେ ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗ ତରଫରୁ ଆୟୋଜିତ ଭିଜିଲାନ୍ସ ଆୱାରନେସ୍ ଦିବସ ଅବସରରେ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ଏବଂ ଏହା ଉପରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିର ଆଲୋଚନାର ବିଷୟ ହେଉଛି ସତ୍ୟ, ନିଷ୍ଠା, ସଂସ୍କୃତି ପାଇଁ ରାଷ୍ଟ୍ର ସମୃଦ୍ଧ ଭିତ୍ତି। ସତ୍ୟ, ବାସ୍ତବିକ ସତ୍ୟର ଯୁଗେ ଯୁଗେ ଜୟ ହୋଇଥାଏ। ଏହା ଆମ ମହାପୁରୁଷଙ୍କ ରାମାୟଣ, ମହାଭାରତ ଓ ଅନ୍ୟାନ୍ୟ ଗ୍ରନ୍ଥରୁ ପ୍ରମାଣ ଦିଏ। ନାଟକର ଶେଷରେ ଦୁଃଖ, କଷ୍ଟ, ନିର୍ଯାତନା ସହ୍ୟ କରିଥିବା ହିରୋର ହିଁ ବିଜୟ ହୋଇଥାଏ, ଖଳନାୟକ ବା ଭିଲିଆନର ମୃତ୍ୟୁ ହୋଇଥାଏ। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଭାଷାରେ କହିଥିଲେ, ସତ ଯେ କହିବ ପାହାର ଖାଇବ, ମିଛୁଆ ରହିବ ଜୟ, ଚୋର ଖସିଯିବ ସାଧୁ ବନ୍ଦ ହେବ, ଏତ ଏ ଯୁଗର ଭୟ। ଦୁର୍ନୀତିର କଥା କହିଲା ବେଳେ ଅନେକ କୁହନ୍ତି, ପାହାଡ଼ ତଳକୁ ଝରଣା ତଳକୁ ତଳକୁ ଗଡ଼ି ଆସିବା ପରି ଦୁର୍ନୀତି ଉପର ମୁଣ୍ଡରୁ ତଳ ମୁଣ୍ଡକୁ ଲମ୍ବିଛି। ଏହା ଉପରେ ମଣିଷ ଯେତେ ବି ଗତି କଲେ ମଧ୍ୟ ଏହାର ସଫଳ ମଧ୍ୟ ଶେଷରେ ମିଳିଥାଏ। ଶେଷରେ କହୁଛି, ଦୁର୍ନୀତିର ସହିତ କରିବା ଆମେ, ହସିବା ଆମର ଭାରତବର୍ଷ।
ଏଠାରେ ଉପସ୍ଥିତ ଥିବା ମୋର ସହପାଠୀ ସହପାଠିନୀଗଣ ଏବଂ ରୂପେଲି ଆକାଶର ସୁନେଲି ତାରା ସଦୃଶ୍ୟ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ ଲାଗି ଏକ ସୌଭାଗ୍ୟର ଦିନ। ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗ ତରଫରୁ ଆୟୋଜିତ ଭିଜିଲାନ୍ସ ଆୱାରନେସ୍ ଦିବସ ଅବସରରେ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେବା ଏବଂ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ଆଲୋଚନା ବିଷୟ ସତ୍ୟନିଷ୍ଠ ସଂସ୍କୃତି, ରାଷ୍ଟ୍ର ସମୃଦ୍ଧି ଭିତ୍ତି। ଆଜି ସଂସ୍କୃତି ମହାଭାରତ ପ୍ରମାଣ ଦିଏ। ନାଟକର ଶେଷରେ ଦୁଃଖ, କଷ୍ଟ, ନିର୍ଯାତନା ସହ୍ୟ କରିଥିବା ହିରୋର ବିଜୟ ହୁଏ, ଆଉ ଖଳନାୟକ ଭିଲିଆନର ମୃତ୍ୟୁ ହୋଇଥାଏ। ଦୁର୍ନୀତି ନିବାରଣ ବିଭାଗ ଦୁର୍ନୀତି ନିବାରଣ ଆୟୋଜିତ ସପ୍ତାହ ପାଳନ କରିବା ଉତ୍ସବରେ ଆମ ଲୋକନାଥପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହେବା ଏକ ଆମ ପାଇଁ ଗୌରବ ମନେକର। କବି ରବି ସିଂ କହିଛନ୍ତି, ସମସ୍ତେ କଷିଲୁ ସାଲିସ କର, ତେଲ ମାରି ଖାଲି ପାଲିସ ମାଲିସ କର, ଜୋତା ଧରି ଖାଲି ପାଲିସ କର। ସମସ୍ତେ ଜାଣୁଛନ୍ତି ବ୍ଲକ ଅଫିସରେ ଦୁର୍ନୀତି ବ୍ୟାପକ ବଢ଼ିଗଲେଣି, କିନ୍ତୁ ସମସ୍ତେ ଚୁପ୍ ରହୁଛନ୍ତି। କୁହାଗଲାଣି ସେଟା ବ୍ଲକ ଅଫିସ ନୁହଁ, ସେଟା ବ୍ଲାକ୍ ଅଫିସ। ଲାଞ୍ଚ ନେବା ଯେତିକି ଅପରାଧ, ଲାଞ୍ଚ ଦେବା ସେତିକି ଅପରାଧ। ଶେଷରେ ମୁଁ ଏତିକି କହିବି, ଦୁର୍ନୀତିକୁ ଯେବେ କରିବା ମନା, ଭାରତ ହୋଇବ ଆମର ସୁନା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ରାଷ୍ଟ୍ର, ଜୟ ହିନ୍ଦ।
ବୃନ୍ଦ, ଆଜି ଆମ ପାଇଁ ଅତି ସୌଭାଗ୍ୟର ଦିନ। ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗ ତରଫରୁ ଆୟୋଜିତ ଭିଜିଲାନ୍ସ ଆୱାରନେସ୍ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଆଜିର ଆଲୋଚନା।
ଆଲୋଚନାର ବିଷୟବସ୍ତୁ ହେଉଛି ସତ୍ୟ ନିଷ୍ଠା। ସତ୍ୟ ନିଷ୍ଠା ସଂସ୍କୃତି ହିଁ ରାଷ୍ଟ୍ର ସମୃଦ୍ଧି ଭିତ୍ତି। ଏହା ଆମକୁ ଆମର ମହାପୁରାଣ, ରାମାୟଣ, ମହାଭାରତର ପ୍ରମାଣ ଦିଏ। ନାଟକର ଶେଷରେ ଦୁଃଖ, କଷ୍ଟ, ନିର୍ଯାତନା ସହାୟ କରିଥିବା ହିରୋର ସର୍ବଦା ବିଜୟ ହୋଇଥାଏ, ଆଉ ଖଳନାୟକ ବା ଭିଲିଆନର ମୃତ୍ୟୁ ହୋଇଥାଏ। ସେଥିପାଇଁ କୁହାଯାଏ, ମାନ କି ନ ମାନ, କର୍ମ ଫଳକୁ ଭୋଗିବାକୁ ହେବ ବନ୍ଧୁ। ବିଛୁଆତି ଗଛ କିଏ ବା କାହିଁକି ଆମ୍ବ ବା ପିଜୁଳି ଦେବ? ଆମେ ଯଦି ବିଚାର କରିବା, ତେବେ ତହସିଲ ଅଫିସ ଦୁର୍ନୀତିର ଗନ୍ତାଘର। ଜାତି ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଜମି ପଟ୍ଟା, ଯେକୌଣସି କାର୍ଯ୍ୟ ପାଇଁ ଗଲେ ବିନା ଉତ୍କୋଚରେ ହେଉନାହିଁ। ସାଧାରଣ ଲୋକ ନାହିଁ ନଥିବାର ସମ୍ମୁଖୀନ ହେବାକୁ ପଡୁଛି। ଏଥିରୁ ନିସ୍ତାର ପାଇବାକୁ ହେଲେ ଆମକୁ ସଚେତନ ହେବାକୁ ପଡ଼ିବ। ଏଣୁ ଆମେ ଶପଥ ନେବା, ଦୁର୍ନୀତିକୁ କରିବା ଶେଷ ହୋଇବ, ଭଲ ହେବ ଆମ ଭାରତ ବର୍ଷ। ମୁଁ ଏତିକି କହି ମୋ ବକ୍ତବ୍ୟ ବିଦାୟ ନେଉଛି।